ମେଡିକାଲ କଲେଜ ଓ ହସପିଟାଲ ନିମନ୍ତେ ଜମି ଅଧିଗ୍ରହଣ ଜନଶୁଣାଣି ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସପିଟାଲ ନିମନ୍ତେ ବାଲୁଖଣ୍ଡ ମୌଜାରୁ ଜମି ଅଧିଗ୍ରହଣ ସଂକ୍ରାନ୍ତୀୟ ଜନଶୁଣାଣି ଆଜି ଅପରାହ୍ନରେ ବାଲିଗୁଆଳି ଗ୍ରାମ ସଭା ମଣ୍ଡଳ ପରିସରରେ ଅନୁଷ୍ଠିତ ହୋଇଛି। ବାଲୁଖଣ୍ଡ 151 ମୌଜାର ଖାତା ନମ୍ବର 92 ଓ 126ରୁ 5.2 ଏକର ଜମି ଅଧିଗ୍ରହଣ କରାଯିବ। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ପକ୍ଷରୁ Industrial Management Consultant of Odisha ଦ୍ୱାରା ଜମି ଅଧିଗ୍ରହଣ ସାମାଜିକ ପ୍ରଭାବ ଆକଳନ କରାଯାଇଛି। ଉକ୍ତ ଦୁଇ ପ୍ଲଟର ପ୍ରଭାବିତ ପରିବାର 7 ଏବଂ ପରିବାର ସଦସ୍ୟଙ୍କ ସଂଖ୍ୟା 24 ରହିଛି। ବାଲୁଖଣ୍ଡ ମୌଜାର ବାଲିଗୁଆଳିଠାରେ 650 ଶଯ୍ୟା ବିଶିଷ୍ଟ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସପିଟାଲ ନିର୍ମାଣ କରାଯାଇଛି। ଏହାଦ୍ୱାରା କୌଣସି ପରିବାର ବିସ୍ଥାପିତ ହୋଇନାହାନ୍ତି। ଏହି ପ୍ରକଳ୍ପକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। ଏହି ଜନଶୁଣାଣି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଭୂ ଅର୍ଜନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଅଜିତ କୁମାର ମହାପାତ୍ର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର କୌଶିକ ମିଶ୍ର, ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଡକ୍ଟର ଅମିତ ପ୍ରୀତମ ସ୍ୱାଇଁ, ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ବାଲିଗୋଳି ସରପଞ୍ଚ ସିଲୁ ସେନାପତି, ବାଲିଗୋଳି ସମିତି ସଭ୍ୟା ଶ୍ରୀମତୀ ମାମିନା ସାହୁ, ଅଂଶୀଦାର ପ୍ରମୁଖ ଉପସ୍ଥିତ ଥିଲେ।
ବେକାର ହେଇକି ଯୁବକ ଏଠି ବୁଲୁଛନ୍ତି, ସେମାନଙ୍କୁ ଯୋଗ୍ୟତା ଦିଆଯାଉ, ଡ୍ରେନ୍ ସମସ୍ୟା କରାଯାଉ, ଆଉ ଅନ୍ୟାନ୍ୟ ଦାବି ଯେଉଁ ରହିଛି ତାକୁ ଟିକେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଦାବି ପାଇଁ କିଛି ମତାମତ ଦିଅନ୍ତୁ। ଧନ୍ୟବାଦ। ଦରକାର ଗୋଟେ ଯେତେବେଳେ ଚିକିତ୍ସାଳୟ ଖୋଲା ହେଉଛି, ତା ପାଇଁ ତ ଆମର ତା ଚତୁଃପାର୍ଶ୍ୱଟା ସୁନ୍ଦର ହେବା ଦରକାର, ପରିଷ୍କାର ହେବା ଦରକାର। ଏଠି ତ ବହୁତ ଦେଖିବା ଭିତରେ ବଡ଼ ସମସ୍ୟା ହେଉଛି ଡ୍ରେନ୍। ଲୋକ ତ ବର୍ଷା ଦିନେ ଆଣ୍ଠୁଏ ପାଣିରେ ରହୁଛନ୍ତି, ଘରେ ଘରେ ପାଣି ପଶୁଛି। ଏଠି ବି ହସ୍ପିଟାଲ ଖୋଲା ହେଉଛି, ଆମେ ଯଦି ବାହାରୁ ଲୋକ ଆସିବେ ଚିକିତ୍ସା କରିବା ପାଇଁ, ଦେଖିବେ ଗାଁରେ।
ତେଣୁ ଏ କେସ୍ରେ ଲିଗାଲ ଅଛି, କାରଣ ଆମକୁ ସେ ଜାଗାକୁ ନିହାତି ଦେବା ପାଇଁ ହେବ, କାରଣ ମେଡିକାଲ କଲେଜ ଟିଚିଂ ହସ୍ପିଟାଲ ନିହାତି ଜରୁରୀ। କାରଣ ଯେଉଁ ତାଙ୍କର ଟିମ୍ ଆସିଥିଲେ, ଯେଉଁମାନେ ଭିଜିବିଲିଟି ପାଇଁ ଦେଖିଥିଲେ, ସେମାନେ ତାଙ୍କ ରେଗୁଲାର କଲେ ଏ ଜାଗାଟା ନିହାତି। ଏବଂ ସେଇଥିପାଇଁ ହେଉଛି ଆପଣଙ୍କର ଆଉ ତା ପାଖରେ 8 ଏକର ଯେଉଁ ଜାଗା ଅଛି, ଆମେ ତାକୁ ବିଲକୁଲ ଧରିବ ବି ନାହିଁ, କାରଣ ଆପଣଙ୍କର ସେ ବ୍ୟକ୍ତିଗତ ସ୍ୱାର୍ଥ ରହିଛି ଏବଂ ସେ ଜାଗାକୁ ମଧ୍ୟ ଖେଳ ପଡ଼ିଆ, ପୋଖରୀ ଏସବୁ ଭାବରେ ୟୁଜ୍ ଅଛି, ସେ ଜାଗାକୁ ଆପଣ ଶୁଣିବେ। ତେଣୁ ଗ୍ରାମବାସୀମାନେ କହିପାରିବେନି ଯେ ଆପଣମାନଙ୍କ କଥା ମାନେ ଆମେ ପ୍ରଶାସନ ଶୁଣିନୁ। ଆମେ କହିଥିଲେ ଆପଣଙ୍କ ଜାଗାରେ ସେଟା ନେଇଥାନ୍ତୁ, କିନ୍ତୁ ଯେହେତୁ ଅଲରେଡ଼ି ଆପଣ କମ୍ୟୁନିଟି ପାଇଁ ୟୁଜ୍
ହସ୍ପିଟାଲକୁ ଗଲେ ଗ୍ରାମବାସୀ, ମୋ କହିବା ଅର୍ଥ ହେଉଛି ଯେ ଗ୍ରାମବାସୀ ଆମ ସେତିକି ଅସୁବିଧାରେ ଅଛନ୍ତି ବୋଲି ତାଙ୍କର ଦାବି କଥା ଅନୁପସ୍ଥିତ କରିଛନ୍ତି। ତେଣୁ ମୋ ଆପଣଙ୍କୁ ଏତିକି ଅନୁରୋଧ ଯେ ତାଙ୍କ ଦାବି ଗୁଡ଼ାକୁ ପୂରଣ କରାଯାଉ, ଆଉ ଆମର ଯେଉଁଗୁଡ଼ା ଅସୁବିଧା ରହିଛି ସେ ତାଙ୍କ ସମସ୍ୟାକୁ ନେଇ।
ତେଣୁ ଆଜି ଏଇ ଜନଶୁଣାଣିରେ ସମସ୍ତେ ନିଜର ମତାମତ ଦେବେ। ମୁଁ ପ୍ରଥମତଃ କହିବି ଯେ ବାଲିବାଡ଼ି ଲୋକ ଓ ତାଙ୍କର ଏଇ ଜାଗା ପାଇଁ ସେମାନେ ଗୋଟେ ମହତ୍ କାମ ପାଇଁ ଯେଉଁ ଦେଇଛନ୍ତି, ତାର କୌଣସିର କ୍ଷତିପୂରଣ ତାକୁ କୌଣସି ୱେରେ ଦେଇପାରିବ ନାହିଁ। କାରଣ ଜାଗା ଥିଲେ ସବୁ ଇନଷ୍ଟିଟ୍ୟୁସନ୍ କରିହେବ, ଜାଗା ନଥିଲେ କିଛି କୋଉଠି କରିହେବ। ଆଜି ଯେଉଁ ମେଡ଼ିକାଲ କଲେଜ କରିଛନ୍ତି, ଆପଣଙ୍କର କିଛି ନା କିଛି କ୍ଷତି ହୋଇଛି, ତାହା ସମସ୍ତେ ମାନିବା ପାଇଁ ହେବ। କିନ୍ତୁ ସେଇ ପରିମାଣରେ କିଛି ଗୋଟେ ସମସ୍ତ ସାମୂହିକ ଯେଉଁ ଯେତେବେଳେ କାମରେ ଲାଗୁଛି, କାରଣ ମେଡ଼ିକାଲଟା ଗୋଟେ ଏମିତି ଜିନିଷ ସମସ୍ତଙ୍କ ସାମୂହିକ କାମରେ ଲାଗିବ। କାଲି ଏଠି ଆପଣଙ୍କ ଗ୍ରାମବାସୀ ଉପକୃତ ହେବେନି, ଏଟା ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା ଏବଂ ପୁରୀ ଜିଲ୍ଲାରୁ ସମସ୍ତେ ହେଉଛି ଆସିବେ, ଉପକୃତ ହେବେ। ଏଇ ଯେଉଁ 5 ଏକର ଜାଗା ପାଇଁ ଯେଉଁ କୁହାଯାଉଛି, ଏଠି ହେଉଛି ଟିଚିଂ ହସ୍ପିଟାଲ ହେବା ପାଇଁ ପ୍ରକୃତ, କାରଣ ମେଡ଼ିକାଲ କଲେଜ ତା ସହିତ ହେଉଛି ଟିଚିଂ ହସ୍ପିଟାଲ, ଅର୍ଥାତ୍ ଯେଉଁ କଲେଜରେ ଯେଉଁ ପିଲାମାନେ ପଢ଼ିବେ, ସେମାନେ ଜାଗାରେ ଗୋଟେ ହେଉଛି ଟିଚିଂ ହସ୍ପିଟାଲ ଯେଉଁ ରହିଛି, ସେଇଠି ହେଉଛି ସେମାନେ ଶିକ୍ଷା କରିବେ। ଯେଉଁଟାକି ସେମାନେ ବର୍ତ୍ତମାନ ଯାଉଛନ୍ତି, ପୁରୀକୁ ଯାଉଛନ୍ତି, ସେମାନେ ଶିଖିକି ଆସିଲା ପରେ ନେଉଛନ୍ତି। ଏ ଜାଗା କ'ଣ ପାଇଁ ଦରକାର ପଡ଼ୁଛି ଏବଂ ଏଇ କେସ୍ ପାଇଁ ଆମେ କ'ଣ ପାଇଁ ଚୁଜ୍ କଲୁ, ଏକଥା ମଧ୍ୟ ମୁଁ ଗ୍ରାମବାସୀଙ୍କ ସହିତ ପ୍ରିଭିୟସଲି ଆକୁ ଡିସ୍କସ୍ କରିଛି। କାରଣ ଯେତେବେଳେ ମେଡ଼ିକାଲ କଲେଜ ଆଉ ଟିଚିଂ ହସ୍ପିଟାଲ ମଝିରେ ହିଁ ଜାଗାଟା ରହିଛି,